ପୁରୁଷମାନଙ୍କୁ ମା ମାନେ ଜାଗ୍ରତ କରାନ୍ତୁ, ଯେ ପତ୍ନୀମାନେ ଅଛନ୍ତି ସ୍ୱାମୀକୁ ଜାଗ୍ରତ କରାନ୍ତୁ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ହିନ୍ଦୁତ୍ୱ ଶିକ୍ଷା ଦିଅନ୍ତୁ। ଟିଭି ଆଗରେ ଛିଡ଼ା ହେଇକରି ସବୁ ବଲ୍ ଡାନ୍ସ କରିବେ, ଏସବୁ କରିବେ। ଇଏ ସବୁ ଦେଖନ୍ତୁ, ମୋର ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ବି ଅଛି, କିନ୍ତୁ ମୁଁ ଇଂଲିଶ ଜିନିଷ କିଛି ଶିଖଉନି ସେଇଠି। ଆମର ଭାରତର ସଂସ୍କୃତି ଶିଖାଯାଉଛି ସେଇଠି। ବର୍ତ୍ତମାନ ଆମେ ଯେଉଁ ଏଜୁକେସନକୁ ଏଜୁକେସନ ବୋଲି କହୁଛେ, ଇଏ ଏଜୁକେସନ ଆମର ଭାରତ ପାଇଁ ନୁହଁ। ଇଏ ଭାରତର ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ ମାକୁଲେ ଏଭଳି ଗୋଟେ ବିଦ୍ୟା ଆମକୁ ଦେଇକରି ଗଲେ, ଯେଉଁଟାକି ଆମେ ଭାରତକୁ ପୁରା ନଷ୍ଟ କରିସାରିଲୁଣୁ। ଆମ ଧର୍ମ ଗଲାଣି, ଅନ୍ୟ ଦେଶରେ ଯାଇକରି ପହଞ୍ଚିଗଲାଣି। ଅନ୍ୟ ଦେଶରୁ ଲୋକ ଆସୁଛନ୍ତି ଆମକୁ ଧର୍ମ ଶିଖେଇବା ପାଇଁ। ତେଣୁ ସମୟ ଅତିବାହିତ ହେଇଯାଇଛି। ଆମେ ବି ମଧ୍ୟ ଯେହେତୁ ପ୍ରବଚନ କରିବା ପାଇଁ ସନ୍ଥମାନେ ନଥିଲେ, ମୋତେ ଅଧିକା ଟିକେ କହିବାକୁ ପଡ଼ୁଥିଲା। ଯାହା ହଉ, ଆଜି ମୁଁ ବହୁତ ଆନନ୍ଦ ହେଲି। ଆମର ଜୀବନ ମୁକ୍ତାନନ୍ଦ ଆଣିକି ଆସିକିରି ପୁଣି ଏଠି ଆମକୁ ଆମ ମାନେ ସଭାରେ ଉପସ୍ଥିତ ହେଲେ। ଆଉ କଟିକ ମହାରାଜଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସନ୍ଥମାନେ ଆମର ଯେଉଁ ବସିଛନ୍ତି, କେତେ ସୁନ୍ଦର ଭାବରେ ସୁରୁଖୁରୁରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯାତ୍ରାକୁ ସୁଚାରୁ ରୂପେ ଚଳେଇ ଆସିଲେ। ମୁଁ ଏତେ କୃତଜ୍ଞ ସେମାନଙ୍କ ପାଇଁ, ଜୀବନ ଯାକ ଭୁଲି ପାରିବି ନାହିଁ କେବେ ହେଲେ। ଏ ସନ୍ଥମାନଙ୍କୁ କେବେ ହେଲେ ଭୁଲି ପାରିବିନି ଜୀବନ ସାରା। ଏପରିକି ମୋର ଟିକେ ସମୟ ବି ନାହିଁ ମୁଁ ତାଙ୍କର କଥା ବୁଝିବା ପାଇଁ, କିନ୍ତୁ ସେମାନେ ମୋ କଥା ବି ମଧ୍ୟ ବୁଝି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କ'ଣ ଦେବି, ତାଙ୍କ ଚରଣରେ ନତମସ୍ତକ ପ୍ରଣାମ କରୁଛି, ନତମସ୍ତକ ପ୍ରଣାମ କରୁଛି ସନ୍ଥମାନଙ୍କୁ। ଆଜି ମା ମଙ୍ଗଳା ଆମକୁ ଏଇ ପର୍ଯ୍ୟନ୍ତ ଆଣିକରି ପହଞ୍ଚେଇଛନ୍ତି। ଆଉ ଅଧା ରାସ୍ତା ଅଛି, ଏହାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରିବା, ମୋର କୀର୍ତ୍ତନ ଭାଇମାନେ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସବୁ ସଦସ୍ୟମାନେ ଆଜି ପର୍ଯ୍ୟନ୍ତ ଯାହା ଆମକୁ ଅଭ୍ୟର୍ଥନା କରିଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି, ମାନେ ଆଉ ଭାଷାରେ ପ୍ରକାଶ କରିହେବ। ତେଣୁ ମା ମାନେ, କିଛି ସମୟ ପୂର୍ବରୁ ଜୀବନ ମୁକ୍ତାନନ୍ଦ ଆମର କହିଲେ, ଗୋଟିଏ ଟଙ୍କା ଆଉ ଗୋଟିଏ ଘଣ୍ଟା। ଗୋଟିଏ ଟଙ୍କା ଦିଅନ୍ତୁ ଆଉ ଘଣ୍ଟାଟେ ସମୟ ଦିଅନ୍ତୁ ଭାରତ ମାତା ପାଇଁ। ଆପଣଙ୍କୁ କହିବି ଗୋଟିଏ କଥା, ମୁଁ କମ୍ ବୟସରୁ ବିଦେଶ ପଳେଇଗଲି। ଭାରତ ମାତା କଥା କ'ଣ ଏ ବିଷୟରେ ମୋର କିଛି ଜଣା ନଥିଲା। ବିଦେଶରେ କେବଳ ଥାଇକରି ଚିନ୍ତା କରେ, ଆମ ଭାରତରେ ଏସବୁ ଜିନିଷ କାହିଁକି ନାହିଁ, ଏତେ ଭଲ ଭଲ ମେସିନ୍ ଆମ ଭାରତରେ କାହିଁକି ନାହିଁ, ମୁଁ ସବୁବେଳେ ଚିନ୍ତା କରେ। କିନ୍ତୁ ପରେ ପରେ ମୁଁ ଦେଖିବାକୁ ଜାଣିଲି, ଶୁଣିବାକୁ ବି ଜାଣିଲି, ତାଙ୍କ ଦେଶରେ ବି ମଧ୍ୟ ଦେଖିଲି ଯେ ଆମ ଭାରତ ପାଇଁ ଏଇ ମୁସଲମାନ ମାନେ କିଭଳି ଭାବରେ କୁଚକ୍ରାନ୍ତ କରୁଛନ୍ତି। ଭଲ ଭାବରେ, ବଢ଼ିଆ ସୁନ୍ଦର ଭାବରେ କମ୍ପ୍ୟୁଟର ପ୍ରୋଗ୍ରାମ ତିଆରି କରିକିରି ଲୋକମାନଙ୍କୁ ପଠାଉଛନ୍ତି ଭାରତକୁ ଛଦ୍ମବେଶରେ। କେମିତି? ଫେରିବାଲା ଫେରିବାଲା ହେଇକିରି ଗାଁ ଗାଁରେ ବୁଲି ସବୁ ମା ମାଉସୀମାନଙ୍କୁ ଦେଖୁଛନ୍ତି, ଚୁଡ଼ି ପିନ୍ଧଉଛନ୍ତି, ତାଙ୍କ ହାତ ଧରୁଛନ୍ତି, ତାଙ୍କୁ ସବୁ କୌଣସି ପ୍ରକାରରେ ମ୍ୟାନିପୁଲେଟ୍ କରି ଆମ ଝିଅ ବୋହୂମାନଙ୍କୁ ଅପହରଣ କରୁଛନ୍ତି। ଗୋମାତାଙ୍କୁ ତ ନଷ୍ଟ କରିଗଲେ। ଆଉ ମୁଁ ରାସ୍ତାଘାଟ ଦେଖିକିରି ଆସୁଥିଲି, ଟିକେ ସମୟରୁ ପଚାରୁଥିଲି, ଆମ ଗୋମାତା ଗଲେ କୁଆଡ଼େ ସବୁ, କାହିଁ କେଉଁଠି ଧାନ କ୍ଷେତରେ ବି ମଧ୍ୟ ଗୋମାତା ଦୁଶୁନାହାନ୍ତି। ତେଣୁ ଦେଶୀ ଗାଈ ଆମେ ନିହାତି ରଖିବା, ଏ କଥା ଆପଣମାନେ ସଂକଳ୍ପ କରନ୍ତୁ। ତା ନହେଲେ ଆମର ଯେଉଁ ଗୋବର, ଇଏ ଗୋ ମାନେ ପୃଥିବୀ, ଏ ବିଶ୍ୱ, ଇଏ ଗୋଟିଏ ବରଦାନ ଆମମାନଙ୍କ ପାଇଁ। ଗୋମାତା ଆମମାନଙ୍କ ପାଇଁ ବରଦାନ। ଗୋମାତାଙ୍କ ମଧ୍ୟରେ 33 କୋଟି ଦେବତା ଅଛି। ଆମେ ଏଇ 33 କୋଟି ଦେବତାଙ୍କୁ ଗୋମାତା ମଧ୍ୟରେ ଚିନ୍ତା କରୁଥିବା ସମୟରେ, ସ୍ମରଣ କରୁଥିବା ସମୟରେ, ଆମ ମାତାକୁ ସେ କାଟିକିରି ମାଉଁସ କରିକିରି କିମିଆ କରିକିରି ଖାଇଯାଉଛନ୍ତି।
ଆମେ ଦେଖୁଛୁ, ଆମେ ସହ୍ୟ କରୁଛୁ, କିନ୍ତୁ ବର୍ତ୍ତମାନ ଠାରୁ ଆମେ ଚିନ୍ତା କରିବା ଯେ ଏ କଥାକୁ ଆଉ ଆମେ ହବାକୁ ଦବା ନାହିଁ। ଆଜି ଏତିକି କହିବି, ମୋର ବାଣୀକୁ ବିରାମ ଦେବି। ବୋଲ ଆନନ୍ଦ ଏକବାର ମା ମଙ୍ଗଳାଙ୍କର। ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ
ଜୟ। ମାତରମ୍। ମାତରମ୍।